ଶାସ୍ତ୍ରରେ ଆମର ଏକ ଶ୍ଲୋକ ଅଛନ୍ତି, ଫଲେନ ପରିଚୀୟତେ। କାର୍ଯ୍ୟଟି ହେଉଛି କି ନ ହେଉଛି ଇଏ ଫଳ ଦ୍ୱାରା ହିଁ ଜଣାପଡ଼େ।
ବର୍ଷା ହେଲା ମାନେ ପାଣି ଜମିବ, ଲୋକ ଯେମିତି ଭାସିବା କଥା ବି ଭାସିବେ। ନହରେ ଯେମିତି ଗତ ବର୍ଷ ବି ଗୋଟେ ଛୁଆ ଭାସି ଯାଇଥିଲା, 24 ବର୍ଷ ସରକାର ରହିକି ବି କିଛି କରିପାରିଲେ ନାହିଁ।
ହଁ, ପୁରା ଅଟୋ ପୁରା ଏଇ ସିଟ୍ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଥିଲା ପୁରା।
କେତେ ଯାଏଁ ପାଣି ବୁଡ଼ିଥିଲା?
ଏଇ ସିଟ୍ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଥିଲା ପୁରା ସିଟ୍ ପର୍ଯ୍ୟନ୍ତ।
ଏଇ ସିଟ୍ ପର୍ଯ୍ୟନ୍ତ।
ଏ ଓଭରବ୍ରିଜଟା ଗୋଟେ ବନ୍ଧ ସଦୃଶ ପୁରା। ଦେଖନ୍ତୁ, ଏତେ ଲଙ୍ଗ ଓଭରବ୍ରିଜ ଭୁବନେଶ୍ୱର ଭିତରେ କୋଉଠି ନାହିଁ। ଦୃଷ୍ଟି ଦେଉଥିବେ, ଦେଖିବା କ'ଣ ହେଉଛି। ତ ଏ ଜଗତ ହେଉଛନ୍ତି ସମସ୍ୟା ବହୁଳ ଜଗତ। ଏ ଜଗତରେ ସମସ୍ୟା ରହିବ, ଯେ କୌଣସି ପ୍ରକାର ଆଶ୍ୱସ୍ତି ଆମ ଉପରେ, ଆମ ପାଖରେ ନାହିଁ। ଭଗବାନ ଉପରେ ହିଁ ସେଟା ଛାଡ଼ିଛୁ।
ବର୍ଷ ଏକ ଉପଲବ୍ଧି ଅନେକ। ତେବେ ବର୍ଷ ଏକ ଉପଲବ୍ଧି ଅନେକ ଭିତରେ କ'ଣ କ'ଣ ସବୁ ଉପଲବ୍ଧି ହେଇଛି? ବର୍ତ୍ତମାନର ସରକାର ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କର ସରକାର, ଓଡ଼ିଶାର ସଂସ୍କୃତି ପରମ୍ପରାର କଥା କହୁଥିବା ସରକାର। ତେବେ ଏ ବର୍ଷ ଏକ ଉପଲବ୍ଧି ଅନେକ ଭିତରେ କ'ଣ ସବୁ କାର୍ଯ୍ୟ ହୋଇଛି ତାହା ଆପଣମାନଙ୍କୁ ଆମଠାରୁ ବେଶୀ ଭଲ ଭାବରେ ଜଣା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଇସ୍କନ ମନ୍ଦିର ଅଛି, ତ ଇସ୍କନ ମନ୍ଦିରରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ରଥ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଆଉ ଅଳ୍ପ କିଛି କାର୍ଯ୍ୟ ବାକି ଅଛି ଲାଗୁଛି। ତ ରଥଯାତ୍ରା ଉପଲକ୍ଷେ ଯେତେବେଳେ ଏଠି ଅନେକ ଜନସମାଗମ ହୁଏ, ତ ଆମେ ଅନେକ ସମୟରେ ଦେଖିଛୁ ଆଗରୁ ଯେ ପ୍ରତିବର୍ଷ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ଜନସମୁଦ୍ର ଯେତେବେଳେ ହେଇଥାଏ ସେତେବେଳେ ଆପଣମାନେ ଦେଖିପାରୁଥିବେ ଆଜି ଯେଉଁ ଅଳ୍ପ ମାତ୍ରାରେ ବର୍ଷା ହେଇଛି, ଏବେ ପାଣି ଟିକେ ଟିକେ ଜମିକି ଅଛି। ଯଦି ରଥଯାତ୍ରା ଦିନ ଏଭଳି ମାତ୍ରାରେ ଅଧିକରୁ ଅଧିକ ବର୍ଷା ହୁଏ, ଗତ ବର୍ଷ ଭଳିଆ ସ୍ଥିତି ହୁଏ, ତ ଏଥର ମଧ୍ୟ ରଥ ଲୋକ ଦଉଡ଼ିରେ ଟାଣିବେନି, ପାଣିରେ ଭାସି ଭାସିକି ଟାଣିବେ, ଯାହା ଗତ ଥର ଦେଖିବାକୁ ମିଳିଥିଲା। ତେବେ ଆମେ ଏ କଥା ଆପଣମାନଙ୍କୁ ଏଇଥିପାଇଁ ମନେ ପକାଉଛୁ, ପୂର୍ବ ସରକାର ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ସବୁବେଳେ କହୁଥିଲେ କି ମୋତେ ରୋକାଯାଉଛି, ମୁଁ କହୁଥିବା କଥାକୁ ଶୁଣୁନାହାନ୍ତି ସରକାର। ତ ଏଥର ତ ଆପଣଙ୍କର ସରକାର ଅଛି, ହୁଏତ ଆପଣ ପ୍ରତିଶ୍ରୁତି ଦେଇକି ଭୁଲି ଯାଇଥିବେ, ତେଣୁ କାଳେ ଆପଣ ଭୁଲି ଯାଇଥିବେ, ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ମ୍ୟାଡ଼ାମ, ଏଥର ଆପଣଙ୍କ ସରକାର ଓଡ଼ିଆ ଅସ୍ମିତାର ସରକାର, ଆଉ ଏଇଠି ମଧ୍ୟ ପୁଣି ଥରେ ଗତ ବର୍ଷ ଭଳି ରଥଯାତ୍ରା ହେବ। ଆଉ ଏଠିକାର ଡ୍ରେନେଜର ବ୍ୟବସ୍ଥା ଆମେ ଯାହା ଦେଖୁଛୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥିତ କରାଯାଇ ନାହିଁ। ତ ଯଦି ଭଗବାନଙ୍କର ଇଶାରାରେ ଯଦି ପୁଣି ଥରେ ବର୍ଷା ହୁଏ ଆଉ ଏଠି ଜନସମୁଦ୍ର ବର୍ଷାରେ ଭାସନ୍ତି, ତ ଆପଣଙ୍କ ସରକାର ବଦନାମ ହେବା ସହିତ ଆପଣ ମଧ୍ୟ ବଦନାମ ହେବେ। ନିର୍ବାଚନୀ ପ୍ରଚାର ବେଳେ ଆପଣ ବର୍ଷାରେ ଭିଜି ଭିଜି ତିନ୍ତି ତିନ୍ତି ବର୍ଷାରେ ବୁଲୁଥିଲେ, ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ଦେଉଥିଲେ, ଏଥର ମୋତେ ଜିତେଇଲେ ମୁଁ ଆପଣଙ୍କର ସବୁ ଦାବି ପୂରଣ କରିବି, ଆଉ ଏଥର ଆମ ସରକାର ହେବ, ଆମେ ବହୁତ କିଛି କରିବୁ। ତେବେ ଆପଣ କ'ଣ ସବୁ କରିଛନ୍ତି ତାହାର ରିପୋର୍ଟ କାର୍ଡ ଆପଣ ଦେଉଛନ୍ତି, ଆପଣଙ୍କର ମନ୍ତ୍ରୀ, ନେତା, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଦେଉଛନ୍ତି। ତେଣୁ ଆପଣ କେବେ ସାମ୍ନାକୁ ଆସିବେ ଆଉ ଏ କଥାର ଉତ୍ତର ଦେବେ ଯେ ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ଡ୍ରେନେଜ ବ୍ୟବସ୍ଥା ରହିଛି ତାର ଆପଣ ବ୍ୟବସ୍ଥା କରିସାରିଛନ୍ତି, ଯେତେ ବର୍ଷା ହେଲେ ମଧ୍ୟ ଆଉ ରଥ ବର୍ଷାରେ ଲୋକ ଭାସି ଭାସିକି ଟାଣିବେ ନାହିଁ। ତ ଏଇ ପ୍ରସଙ୍ଗକୁ ନେଇ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା, ସାଧାରଣ ଲୋକ ଯେଉଁମାନେ ଏଠି ଯିବା ଆସିବା କରୁଛନ୍ତି ତାଙ୍କୁ ପଚାରିବା ଯେ ବର୍ଷା ହେଲେ ଏଠି ପାଣି ଜମୁଛି ନା ନାହିଁ, ନା ସତରେ ବ୍ୟବସ୍ଥା ଭିତରେ ଲୁଚି ଲୁଚି କେବେ କେମିତି ବ୍ୟବସ୍ଥା କରିଦେଇଥିବେ, ହୁଏତ ଆମେ ଜାଣିନୁ, ଆପଣମାନେ ଜାଣିନଥିବେ। ତ ଆମ ସହିତ ଜଣେ ସାର୍ ଅଛନ୍ତି, ଆମେ ପଚାରିବା ଯେ ଏଇଠି ଇସ୍କନ ମନ୍ଦିର ସାମ୍ନାରେ ଯୋଉ ରଥ ହୁଏ, ରଥ ସମୟରେ ଆମେ ଦେଖିଛୁ, ଆପଣ ମଧ୍ୟ ଦେଖିଥିବେ ଯେ ବର୍ଷା ହେଲେ ଏଠି ପାଣି ଜମେ, କେବଳ ରଥ ସମୟ ନୁହଁ, ଅନେକ ସମୟରେ ଏଠି ପାଣି ଜମେ।
ଆଜ୍ଞା। ହଁ,
ତ ଏହାର ଯୋଉ ଡ୍ରେନେଜର ବ୍ୟବସ୍ଥା ସୁଧାର ଆଣିବା ପାଇଁ ଅନେକ ସମୟରେ ସରକାର କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଏନ୍ଏଚ୍ ର ଡିପାର୍ଟମେଣ୍ଟକୁ ଲୋକ ଦୋଷ ଦିଅନ୍ତି, କିଛି ସରକାରକୁ ଦୋଷ ଦଉଥିଲେ। ବର୍ତ୍ତମାନ ଆଉ ଗୋଟେ ସରକାର ବଦଳି ଯାଇଛି, ବର୍ଷେ ବିତିଗଲାଣି, ସେମାନେ ତାଙ୍କର ବିଜୟ ଉତ୍ସବ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏଇ ଯୋଉ ଆଗକୁ ରଥଯାତ୍ରା, ଡ୍ରେନେଜର ବ୍ୟବସ୍ଥା କେତେ ସୁଧାର ଆସିଛି, ପାଣି ଫାଣି ଜମିବ ନା ଜମିବନି?
ଜମିବ ନିଶ୍ଚିତ ଭାବରେ। ବର୍ଷା ହେଲା ମାନେ ପାଣି ଜମିବ, ଲୋକ ଯେମିତି ଭାସିବା କଥା ବି ଭାସିବେ।
ଗତ ବର୍ଷ ଭଳିଆ ପୁଣି ଭାସିବେ।
ଗତ ବର୍ଷ ପରି ପୁଣି ଆହୁରି ଅଧିକ ହିଁ ହେବ ସିନା କମିବନି।
ଏପର୍ଯ୍ୟନ୍ତ ଡ୍ରେନେଜର ବ୍ୟବସ୍ଥା କିଛି
ଡ୍ରେନେଜର ବ୍ୟବସ୍ଥା କିଛି ହେଇନାହିଁ।
କଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ଅନୁରୋଧ ଏବଂ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ ଯେ ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମଟାକୁ ରୁଟ୍ ଆଉଟ୍ କରନ୍ତୁ। ତାର ସମାଧାନ କଲେ ନିଶ୍ଚିତ ଭାବରେ ପବ୍ଲିକ୍ ଉପକୃତ ହେବେ। ନହରେ ଯେମିତି ଗତ ବର୍ଷ ବି ଗୋଟେ ଛୁଆ ଭାସି ଯାଇଥିଲା, ଆମେ ଯାହା ବି ଦେଖିଲେ, ବର୍ତ୍ତମାନ ମଧ୍ୟ କିଛି କହିବନି ଆଗକୁ ଅଘଟଣ ନ ଘଟିବ ବୋଲି, ଭାସି ଯାଇଥିଲା।
ଗତ ବର୍ଷ ଗୋଟେ ଛୁଆ ଭାସି ଯାଇଥିଲା, କେତେ ବର୍ଷର ଛୁଆ ପାଖାପାଖି ଭାସି ଯାଇଥିଲା?
ତେଣୁ ଗତ ପ୍ରାୟ 8 ବର୍ଷ ଏମିତି ହେବ।
ସେ ଛୁଆ ଭାସିଗଲା।
ହଁ, ତେଣୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ସାର୍ କହିବା କଥା, ଗତ ବର୍ଷ ବର୍ଷା ଏତେ ମାତ୍ରାରେ ହେଇଥିଲା, ଏଠି ପାଣି ଏତେ ଜାମ୍ ହେଇଯାଇଥିଲା, ଗୋଟେ ଲୋକ ଭାସି ଯାଉଛି, ମାନେ ଗୋଟେ ଛୋଟ ପିଲା ଯେ 8 ବର୍ଷର ଛୁଆ ଭାସି ଯାଉଛି। ତ ଆପଣ ଭାବନ୍ତୁ ରଥଯାତ୍ରା କ'ଣ ଏଠି ଆଉ ପୁରୀ ସମୁଦ୍ର କରିକି କରିବା ପାଇଁ ଯୋଜନା କରୁଛନ୍ତି କି ସରକାର?
ତେଣୁ ସରକାରଙ୍କୁ ଅନୁରୋଧ ଯେ ଏହାର ଉପଯୁକ୍ତ ବନ୍ଦୋବସ୍ତ କରିବାକୁ ପଡ଼ିବ, ମାନେ ପ୍ରପର ଡ୍ରେନେଜ୍ ସିଷ୍ଟମ୍ ହେଲେ ଲୋକଙ୍କର ବି ପବ୍ଲିକର ସୁବିଧା ହେବ ଏବଂ ସମସ୍ତେ ବି ଉପକୃତ ହେବେ ଏବଂ ସରକାର ମଧ୍ୟ ଧନ୍ୟବାଦର ପାତ୍ର ହେବେ।
ବର୍ତ୍ତମାନର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଭାବୁଛୁ ଏ କଥା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଯଦି ପହଞ୍ଚୁଛି ତ ଆପଣମାନେ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏ କଥା ଆମେ କହୁନୁ ଆଜ୍ଞା, ପବ୍ଲିକ୍ ରିଆକ୍ସନ ସହିତ ଆପଣଙ୍କୁ ଦେଖାଉଛୁ ଯେ ଏବେ ବି ଡ୍ରେନେଜ ବ୍ୟବସ୍ଥା କରାଯାଇ ନାହିଁ, ଆଉ ଆଗକୁ ରଥଯାତ୍ରା ପୁଣି ଥରେ ଏମିତି ଘଟଣା ଘଟିପାରେ। ଯେ ଆଗରୁ ଏମିତି କେତେ ବର୍ଷ ହବ ଏ ସମସ୍ୟା ଲାଗିକି ରହିଛି?
ପ୍ରାୟତଃ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ବର୍ଷା ହେଲା ମାନେ ପ୍ରୋବ୍ଲେମ୍ ରହୁଛି। ତେଣୁ କାହିଁ କୌଣସି ଗଲାଥର ତ 24 ବର୍ଷ ସରକାର ରହିକି କିଛି କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସରକାର ବର୍ଷେ ହେଇଛି, ଯଦି ଏହାର ଉପଯୁକ୍ତ ବନ୍ଦୋବସ୍ତ କରିବେ ମାନେ ବହୁତ ଭଲ ହେବ ପବ୍ଲିକ୍ ପାଇଁ ବୋଲି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ଏଇଠି ଗୋଟେ ଛୋଟିଆ ଦୋକାନଟି ଲଗେଇକି ସବୁବେଳେ ବସୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆପଣ ପ୍ରତ୍ୟେକ ଦିନ ଏଇଠି ଦୋକାନ ଲଗାଉଛନ୍ତି,
ଆଜ୍ଞା।
ଯେ ଯାହା ଆପଣ ଦେଖୁଛନ୍ତି ବର୍ଷା ଦିନେ କେମିତି କଣ ଏଠି ସ୍ଥିତି ରୁହେ?
ଏଇ ବର୍ଷ ସେମିତି କିଛି ଫରକ ପଡ଼ିନି, କିନ୍ତୁ ଆଗକୁ ବଡ଼ ବର୍ଷା ହେଲେ କାଳେ ହୋଇପାରେ, ଏହା ଅନୁମାନ ହୁଏ।
ଏ ବର୍ଷ ସେମିତି ବର୍ଷା ହେଇନାହିଁ, ତେଣୁ ସେଭଳିଆ ହେଇନାହିଁ। ଯଦି ଆଗକୁ ବର୍ଷା ହୁଏ
ସେ ପାଣି ଯଦି ଅଧିକ ଜମିଗଲେ ତ ସବୁବେଳେ ହଇରାଣ ହୁଅନ୍ତି, ଆଉ ମରାମତି ହେଇଗଲେ ଭଲ।
ଭଲ। ଆପଣ ଭୟ କରୁଛନ୍ତି କି?
ନାଇଁ ନାଇଁ, ଭୟ କ'ଣ, ଏଇଟା ଯାହା ହବା କଥା ସତ କଥା।
ଗତ ବର୍ଷ କେମିତି କଣ ସ୍ଥିତି ହେଇଥିଲା ଏଠି?
ଗତ ବର୍ଷରେ ପାଣି ଅଧିକ ହେଇଥିଲା, ରଥ ବାହାରିବା ସମୟରେ ଟିକେ ଲୋକ ହଇରାଣ ହେଇଥିଲେ। ଆଉ
ଏଥର ଯେ ବର୍ତ୍ତମାନ ସରକାର ଅଛନ୍ତି ତାଙ୍କୁ କଣ କହିବେ?
ସରକାରକୁ କ'ଣ କହିବ, ଆମେ ତାଙ୍କେ ଚିନ୍ତା କରି କରିବେ ଯାହା, ଆଉ ଆମେ ଆଉ କ'ଣ କହିବାର ଅଛି।
ଏଇଠି ଯୋଉ ଆପଣ ବସୁଛନ୍ତି ଆପଣଙ୍କ ପରିବାର ଚଳି ଯାଉଛି?
ନାଇଁ, ସବୁବେଳେ ଖାଲି ଇଏ ନିଜ ଖର୍ଚ୍ଚ ବାହାରେ ଇଏ।
କେହି କିଛି ହଇରାଣ କରୁନାହାନ୍ତି ତ?
ନାଇଁ।
ଏଇ ଯୋଉ ଇସ୍କନ ମନ୍ଦିରକୁ ଆପଣ ରେଗୁଲାର ନେଇକି ଆସୁଛନ୍ତି ଭକ୍ତମାନଙ୍କୁ?
ଆମେ ନିଜେ ଏଠି ସବୁବେଳେ ରହୁଛୁ, 10 ବର୍ଷ ହେଲାଣି ଏଠି ଅଟୋ ଇଏ ରଖିଛୁ। ମୋ ଅଟୋ ବି ପୁରା ସିଟ୍ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା ଏଇଠି ଏଇ ଜାଗାରେ ହିଁ। ଆଉ ନାଇଁ, 2 ବର୍ଷ ତଳେ।
ଗତ ବର୍ଷ, 2 ବର୍ଷ ତଳେ
ହଁ, ପୁରା ଅଟୋ ପୁରା ଏଇ ସିଟ୍ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଥିଲା ପୁରା।
କେତେ ଯାଏ ପାଣି ବୁଡିଥିଲା?
ଏଇ ସିଟ୍ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଥିଲା ପୁରା।
ଏଇ ସିଟ୍ ପର୍ଯ୍ୟନ୍ତ।
ସିଟ୍ ପର୍ଯ୍ୟନ୍ତ ପୁରା ଅଟୋ ପୁରା ଭାସୁଥିଲା।
ତ ଦର୍ଶକ ବନ୍ଧୁ, ଆପଣ ଭାବି ଟିକେ ଭାବନ୍ତୁ ଯେ ବର୍ଷା ଏଠି ଏମିତି ସ୍ଥିତି ଆଣୁଛି, ଏଇ ପର୍ଯ୍ୟନ୍ତ ପାଣି ବୁଡି ଯାଉଛି। ମାନେ ମୁଁ ଯଦି ଠିଆ ହଉଛି, ମୋର ହାଇଟ୍ ଆଜ୍ଞା 5 ଫୁଟ 9 ଇଞ୍ଚ, ତ ଆପଣ ଭାବୁଥିବେ କେତେ ଫୁଟର ପାଣି ଏଠି ଚାଲୁଛି।
ମୋ ଗାଡ଼ି ପୁରା ବୁଡ଼ି ଯାଇଥିଲା ଏଇଠି ଏତିକି।
ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ସ୍ଥିତି ରହିଛି। ଏ ବର୍ଷ ପାଇଁ ଆପଣ କଣ ଆଶଙ୍କା କରୁଛନ୍ତି?
ଏ ବର୍ଷ ପାଇଁକା ଯଦି ବର୍ଷା ତ ସେମିତି କିଛି ହେଇନି, ଆଉ ଯଦି ବର୍ଷା ଯଦି ଅଧିକା ହେବ ତାହେଲେ ସେଇଭଳିଆ ହିଁ ହେଉଛି ସବୁ ବର୍ଷ।
ସେଇଭଳିଆ ହବ। ବର୍ତ୍ତମାନର ଯୋଉ ସରକାର ଅଛନ୍ତି ତାଙ୍କୁ କଣ କହିବେ?
ଯେମିତି ମାନେ ସୁରକ୍ଷିତ କରିବେ ସେଇଭଳିଆ କାମ କରିବେ ଟିକେ। ଆଉ
ସାଂସଦ ମ୍ୟାଡାମ ନିର୍ବାଚନ ପରେ ଆଉ କେବେ ଆସିକି ବୁଲିଲେଣି ନିର୍ବାଚନ ମଣ୍ଡଳୀ ବା କହିଲେଣି ସବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ?
ନାଇଁ, ସେମିତି କିଛି କହିନାହାନ୍ତି, ଆସିନାହାନ୍ତି।
କେବେ ଆସିନାହାନ୍ତି? ନିର୍ବାଚନ ସମୟରେ ତ ବୁଲୁଥିଲେ,
ବୁଲୁଥିବେ କିନ୍ତୁ ମୁଁ ଆଉ ଦେଖିନି କି କରିନି। ଆଉ।
ଏବେ ଆଉ ଆସିବାର ଦେଖିନାହାନ୍ତି ଆପଣ? ମନ୍ଦିର ସାମ୍ନାରେ ପ୍ରତିବର୍ଷ ରଥଯାତ୍ରା ସମୟରେ ଅନେକ ଅସୁବିଧା ଆସେ, ପାଣି ଜମିଯାଏ ବର୍ଷା ହେଲେ। କଣ କହିବେ ଏ ବର୍ଷର କଣ ଆଶଙ୍କା କରାଯାଉଛି?
ଏ ବର୍ଷ ତ ବର୍ଷା ହେଲେ ବର୍ଷା ଯାହା ବି ହେଉଛି, ପାଣି ତ ଜମୁଛି, ପାଣି ସବୁବେଳେ। ଗଭର୍ଣ୍ଣମେଣ୍ଟ କିଛି ବି କରୁନାହିଁ। ସବୁ ବର୍ଷ ଏଭଳିଆ ପାଣି ଜମୁଛି, କିଛି ବି ସେ କରୁ।
ଗତ ବର୍ଷ କଣ ସ୍ଥିତି ରହିଥିଲା?
ଗତ ବର୍ଷ ବହୁତ ପାଣି ଜମିଥିଲା ଏଠି, ତାପରେ ବର୍ଷା ଛାଡ଼ିଲା ପରେ ଜଗନ୍ନାଥ ଗଲେ। ବହୁତ
ବର୍ଷାରେ ଏମିତି ଆମେ ଦୃଶ୍ୟ ଦେଖିଥିଲେ, ବର୍ଷାରେ ପୁରା ଭାସୁଥିଲା ରଥର, ମାନେ ଚକା ପର୍ଯ୍ୟନ୍ତ ପାଣିରେ ଭାସିଗଲା ଭଳିଆ ସ୍ଥିତି ହେଇଯାଇଥିଲା।
ସବୁଥର ତ ସବୁ ବର୍ଷ ତ ଏଇଭଳିଆ ବର୍ଷା ହେଉଛି, ବହୁତ ପାଣି ରହୁଛି, କିଛି ବି ଗଭର୍ଣ୍ଣମେଣ୍ଟ କିଛି ବି କରୁନି। ତାପରେ ଆଉ କ'ଣ କରାଯିବ?
ଏଥର କୌଣସି ବ୍ୟବସ୍ଥା କରାଯାଇଛି ନା ଜଣା ଜାଣିନାହାନ୍ତି?
ଏଥର ନା ବ୍ୟବସ୍ଥା କରାଯିବ, ବର୍ଷା ହେଲେ ଆମେ ସେ ଅନୁସାରେ ଯାହା ଇସ୍କନ ତରଫରୁ ବ୍ୟବସ୍ଥା କରାଯିବ।
ଆପଣ ଇସ୍କନ ତରଫରୁ ଯାହା ବ୍ୟବସ୍ଥା କରିବେ।
ଆମର ଆରଥର ପାଣି ଜମିଥିଲା, ଜେସିବି ଲଗେଇ ସବୁ ତାଡ଼ି କରି ସବୁ ପାଣି ଉଠେଇଥିଲେ।
ଏପର୍ଯ୍ୟନ୍ତ ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ସେ ତାଙ୍କ ପାଖକୁ କୌଣସି ଲେଟର ଦବା ବା ଇସ୍କନ ତରଫରୁ ଦିଆଯାଇଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି?
ନା, ଆମର କିଛି ଖବର ନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ, ସେ ଜାଣିନି।
କାହାକୁ କହିଲେ ଜାଣିପାରିବା ଆମେ ଇସ୍କନର କୌଣସି ଯିଏ ଆଉ ଯୋଉ ଦାୟିତ୍ୱରେ ଅଛନ୍ତି ତାଙ୍କୁ?
ହଁ, ଆମର ଇସ୍କନ ଦାୟିତ୍ୱ ଯିଏ ଅଛନ୍ତି ତାଙ୍କୁ କହିଲେ ସେ ଜାଣିଦେବେ ଠିକ୍।
ଆଚ୍ଛା, ତ ଆପଣଙ୍କ ହିସାବରେ ଜଣେ ସାଧାରଣ ଆପଣ ଇସ୍କନର ଭକ୍ତ ବୋଲି ଆପଣ କୃଷ୍ଣଙ୍କ ଭକ୍ତ ବା କୃଷ୍ଣଙ୍କର ସେବକ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାର ବାଦ ଦେଲା ପରେ ଯଦି ମୁଁ ଆପଣଙ୍କୁ କହିବି ଆପଣ ଜଣେ ସାଧାରଣ ଭୋଟର, ଆପଣ ଭୋଟ ଦଉଛନ୍ତି ଦଉନାହାନ୍ତି?
ଆଜ୍ଞା।
ଭୋଟ ଦେଇଛନ୍ତି, ଆପଣଙ୍କର ଅଧିକାର ଅଛି। କଣ ଆପଣ କହିବେ ସରକାରଙ୍କୁ ଯେ ଯୋଉ ବ୍ୟବସ୍ଥାକୁ ସୁଧାରି ପାରୁନାହାନ୍ତି, କଣ କଲେ ଏଠିକାର ସ୍ଥିତି ସୁଧୁରି ପାରିବ?
ଇଏ ତ ସବୁ ବର୍ଷ ଏମିତି ପାଣି ଜମି ରହୁଛି। ଆମର ଡ୍ରେନ୍ଟା ଟିକେ କମ୍ ଓସାର ଅଛି, ଆଉ ଟିକେ ଓସାର କରିବା ପାଇଁ ପଡ଼ିବ, ଯାକି ପାଣି ସୁବିଧାରେ ଯେମିତି ପାଣିଟା ଉପରକୁ ନ ଆସୁ, ତଳେ ତଳେ ଯାଉ ପାଣିଟା। ବର୍ଷା ହେଉଛି ସବୁବେଳେ, ବର୍ଷା ଦିନ ବର୍ଷା ହେବ, ମେନ୍ କଥା ହେଲା ଆମର ପାଣିଟା ଯେମିତି ତଳେ ତଳେ ଯାଉ, ଡ୍ରେନ୍ଟା ଟିକେ ଓସାର କରିବା ପାଇଁ ପଡ଼ିବ। ସେଥିରେ ଆଗରୁ ଗଭର୍ଣ୍ଣମେଣ୍ଟ କରିନି ତ ଆଉ କ'ଣ କରାଯିବ?
କ'ଣ ଭାବୁଛନ୍ତି, ଏଥର ଯୋଉ ଗଭର୍ଣ୍ଣମେଣ୍ଟ ଅଛି ସେ କରିବେ ନା କରିପାରିବେନି?
ସେମିତି କିଛି ସେ ତ ଯାହା ବିଜେପି ସରକାର ଯାହା କରୁଛନ୍ତି, କିନ୍ତୁ ଆମେ ଇସ୍କନ ତରଫରୁ ଯଦି କିଛି କୁହାଯାଏ ତାହେଲେ କରିପାରିବେ ଯଦି।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଯଦି ଡ୍ରେନେଜର ବ୍ୟବସ୍ଥାକୁ ଟିକେ ସୁଧାର କରାଯାଆନ୍ତା, ଟିକେ ଚଉଡ଼ା କରାଯାଆନ୍ତା ଡ୍ରେନକୁ, ତାହେଲେ ପାଣି ଏତେ ଜାମ୍ ହୁଅନ୍ତା ନାହିଁ। ଯେମିତି ଆପଣମାନେ ଦେଖୁଥିଲେ, ପବ୍ଲିକ୍ ରିଆକ୍ସନ ଦେଖୁଥିଲେ ଆପଣମାନେ। ତ ଆପଣମାନେ ଚିନ୍ତା କରନ୍ତୁ, ଇଏ ହେଉଛି ଯୋଉ ବର୍ଷ ଏକ ଉପଲବ୍ଧି ଅନେକ ଭିତରୁ ଆଉ ଗୋଟିଏ ଉପଲବ୍ଧିର ଉଦାହରଣ। ତ ବର୍ତ୍ତମାନର ଯେ ସରକାର ଅଛନ୍ତି, ଇଏ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ସ୍ଥିତି। ତ ଆପଣ ଏ ଯୋଉ ବର୍ଷ ଏକ ଉପଲବ୍ଧି ଅନେକର କଥା କହୁଛନ୍ତି, ଟିକେ ୟାକୁ ଧ୍ୟାନ ଦିଅନ୍ତୁ। ଆଉ ମାନ୍ୟବର ସାଂସଦ ମ୍ୟାଡାମ ଅପରାଜିତା ମ୍ୟାଡାମକୁ ରିକ୍ୱେଷ୍ଟ କରାଯାଉଛି, ଟିକେ ଆପଣ ଥରଟେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଭିଜୁଆଲ ଭାଇରାଲ ହୁଏ ଯେ ବର୍ଷା ସମୟରେ ଆପଣ ବର୍ଷାକୁ ମଧ୍ୟ ଖାତିର କରନ୍ତି ନାହିଁ, ଓଦା ହେଇକି ନିର୍ବାଚନ ମଣ୍ଡଳୀ ବୁଲୁଥିଲେ ଭୋଟ ଭିକିବା ପାଇଁ। ଭୋଟ ସରିଗଲା, ଏବେ ଜନତାଙ୍କ ପାଖକୁ ଆସନ୍ତୁ। ବର୍ଷେ ପୁରିଗଲାଣି, ଅନେକ ଜାଗାରେ ସଭା ସମିତି ଆପଣ କରୁଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ ଆପଣ କେବେ କରିବେ ତାର ଉତ୍ତର ଟିକେ ଆପଣ ରଖନ୍ତୁ ମ୍ୟାଡାମ। କୌଣସି ସଭା ସମିତିରେ କୁହନ୍ତୁ ଯେ ଇସ୍କନ ମନ୍ଦିର ସାମ୍ନାରେ ଯୋଉ ଡ୍ରେନ୍ ଅଛି, ଯୋଉ ଡ୍ରେନେଜ ବ୍ୟବସ୍ଥାର ସୁଧାର ଆସିବାର ଅଛି, ସେଟା କେବେ ହେବ ଆଉ କେମିତି ହେବ, ଯାହାଦ୍ୱାରା କି ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଜଗା ପାଖକୁ ଆସିପାରିବେ, ଜଗନ୍ନାଥଙ୍କର ରଥ ଟାଣିପାରିବେ। ଆଉ ଇସ୍କନକୁ ଆସୁଥିବା ପ୍ରତ୍ୟେକଟି ଭକ୍ତ, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ରହିଛି, ସମସ୍ତଙ୍କର ଗୋଟେ ମାନସିକ ସ୍ଥିତି ବା ମାନସିକ ସ୍ତରରେ ସେମାନେ କନେକ୍ଟେଡ ଅଛନ୍ତି ଇସ୍କନ ସହିତ। ସେମାନେ କେମିତି ଭଲରେ ଦର୍ଶନ କରିପାରିବେ, ମନ୍ଦିରକୁ ଯିବା ଆସିବା କରିପାରିବେ। ଆଉ ଏଠି ନୀତିଦିନର ଯାତାୟାତ କରୁଥିବା ଲୋକମାନେ ମଧ୍ୟ ସେମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, ଥରେ ଏଠି ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ, ସେ ବି ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଇସ୍କନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସେବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି କ'ଣ କେମିତି କଲେ ଏହାର ସୁଧାର ଆସିପାରିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଆମେ ଆଶା କରୁଛୁ ଏହାର ସମାଧାନ ଖୁବ୍ ଶୀଘ୍ର ହେଇଯାଇପାରେ। ତ ଦର୍ଶକ ବନ୍ଧୁ, ଆମେ ଆମର କର୍ତ୍ତବ୍ୟ ଆମେ କରୁଛୁ, କର୍ତ୍ତବ୍ୟ ତାର କର୍ତ୍ତବ୍ୟରେ କେବେ ହେଳା କରୁନି। ସରକାରଙ୍କୁ ଆମେ ନିବେଦନ କଲେ, ଏବେ ଆମେ ଭାଇମାନଙ୍କ ସହିତ ଚର୍ଚ୍ଚା କରିବା ଟିକେ ରଥ କାର୍ଯ୍ୟ କେତେ ଦୂର ଚାଲିଛି ଆଉ କେତେ ଶୀଘ୍ର ସବୁ ସରିବ ବୋଲି। ଭାଇ ଜଣେ ଅଛନ୍ତି, ସେ ବର୍ତ୍ତମାନ ରଥକୁ ସଜେଇବାରେ ଲାଗିଛନ୍ତି। ଭାଇନା, ରଥ କାର୍ଯ୍ୟ କେତେ ଦୂର କ'ଣ ଗଲାଣି?
ରଥ କାର୍ଯ୍ୟ ଗଲାଣି, ଶେଷ ପଟିଆ ହେଲାଣି, କାଲି 12ଟା ଭିତରେ ସରିଯିବ।
କେତେ ଦିନ ହେଲା ଚାଲିଥିଲା କାମ?
ଚାଲିଥିଲା ପ୍ରାୟ ମାସେ ଖଣ୍ଡେ ହବ।
ମାସେ ଖଣ୍ଡେ।
ଫିଟିଙ୍ଗ ହେଇକି ଏବେ କଲର କାମ।
ମୁଁ କହିବି ଟିକେ ରଥର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ ହେଇଛି ରଥର ଟିକେ ଭିଜୁଆଲ ନେଇଯିବେ ଯେ କିଭଳି ଭାବରେ ସଜାଯାଉଛି। ଜଗନ୍ନାଥ ମହାପ୍ରଭୁ ତାଙ୍କର ଭଉଣୀ ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କୁ ଧରି ରଥଯାତ୍ରା କରିବେ। ରଥକୁ କିଭଳି ଭାବରେ ସଜାଯାଉଛି ଆପଣମାନେ ଦେଖିପାରୁଥିବେ। ଏ ସବୁ ସଜବାଜ ଯଦି ବର୍ଷା ହୁଏ ବିଗିଡ଼ି ଯିବାର ଆଶଙ୍କା ରହୁଛି। ଆପଣ କଣ କହିବେ?
ନାଇଁ।
ମାନେ ଏଥର ଯୋଉ ମାନେ ଏଇ ଯୋଉ ରାସ୍ତା ଜାମ୍ ହେଇକି ପାଣି ଯାଏନି, ରଥ ଯାହା ଆପଣ ସବୁ ସଜବାଜ କରିଛନ୍ତି, ବର୍ଷା ହେଲେ ବହୁତ ଅସୁବିଧା ହୁଏ।
ବର୍ଷା ହେଲେ ତ ଅସୁବିଧା ହୁଏ।
ହଁ, ଏଥରର କଣ ଆଶଙ୍କା
ଆର ତ ଗଲା ଥର ବି ବର୍ଷା ହେଇଥିଲା, ସେମିତି ତିନ୍ତି ତିନ୍ତି ଯାଇଥିଲୁ ରଥ ପଛରେ, ଆଉ କଣ।
ଆପଣ ଏଥର କଣ ଆଶା କରୁଛନ୍ତି? ମହାପ୍ରଭୁ ଏଥର ସବୁ ଠିକ ଠାକ କରିଦେବେ ନା ଏଥର ବି କଣ ସେମିତି ସ୍ଥିତି ହେଇପାରେ?
ସେଇଟା ଭଗବାନଙ୍କର ଇଚ୍ଛା, ସେ କଳା ଠାକୁରଙ୍କର।
ଏ ଯୋଉ ପାଣି ଜାମ୍ ହଉଛି ତାକୁ କଣ କଲେ କଣ ହେଇପାରିବ?
ହଁ, ପାଣି ଜାମ ଯୋଉ ହଉଛି, ସେ ମ୍ୟୁନିସିପାଲିଟି ଲୋକକୁ ଡକେଇକି ସେ ସାଫ କଲେ ସାଙ୍ଗେ ସାଙ୍ଗେ ସାଫ ହେଇଯିବ, ପାଣି ରହିବ।
ହଁ, ଆଗୁଆ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି।
ହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଯଦି ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ଟିକେ ସତେଜ ରହିବେ, ସତର୍କ ରହିବେ, ତ ହୁଏତ ଏଭଳି ପରିସ୍ଥିତି ହୋଇନପାରେ। ଆମେ ଯୋଉ ଚର୍ଚ୍ଚା କରୁଥିଲେ, ଯୋଉ ଡ୍ରେନେଜ ବ୍ୟବସ୍ଥାକୁ ନେଇକି ଅନେକ ପ୍ରକାରର ଅସୁବିଧା ହୁଏ, ଆଉ ରଥଯାତ୍ରା ବେଳକୁ ବିଶେଷ କରିକି ବେଶୀ ଅସୁବିଧା ହୁଏ, ଯେତେବେଳେ ରଥ ଟାଣିଲା ବେଳେ ପାଣି ହେଇଯାଏ, ଅନେକ ସମସ୍ୟା ଆସେ। ତାକୁ କ'ଣ କେମିତି ସବୁ ସମାଧାନ କରାଯାଏ, ଏଥରର ପ୍ରସ୍ତୁତି କେମିତି କ'ଣ ରହିଛି, ଆଉ ରଥ କାର୍ଯ୍ୟ କେତେ ଦୂର ଗଲାଣି, ଆଉ ଇସ୍କନର ପ୍ରସ୍ତୁତି କ'ଣ ସବୁ ରହିଛି, ଆମେ ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଯାହାଙ୍କୁ ଅନେକ ଲୋକ ପ୍ରଭୁ ବୋଲି କୁହନ୍ତି, ଅନେକ ଲୋକ ବାବା ବୋଲି କୁହନ୍ତି, ସାଧୁ ବୋଲି କୁହନ୍ତି, କିନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛୁ। ସେ ହେଉଛନ୍ତି ପ୍ରାଣେଶ୍ୱର କୃଷ୍ଣ ଦାସ। ତାଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜ୍ଞା, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ହରେ କୃଷ୍ଣ, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କିଛି ଦିନ ପୂର୍ବରୁ ହିଁ ଭୁବନେଶ୍ୱରର ସବୁ ଅଧିକାରୀମାନଙ୍କୁ, ପୋଲିସ ଅଫିସର ଆଉ ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଆମର ଗୋଟେ ମିଟିଂ ହେଇଥିଲା। ତ ସେଥିରେ ବିଶେଷ ଜିନିଷ ଯାହାକୁ ଆଖି ଆଗକୁ ଆଣିବା ଦରକାର, ଯେମିତି ଲଗିଂ ହେଇଯାଏ, ୱାଟର ଲଗିଂ ହେଇଯାଏ, ତାପରେ ରଥ ଯିବା ସମୟରେ ତାର ସବୁ ଅଛନ୍ତି ଇଲେକ୍ଟ୍ରିକ ପୋଲ୍ ମାନେ, ସେଟା ସବୁ ଡିସକଣ୍ଟିନ୍ୟୁ ହବା କଥା, ଏଗୁଡ଼ା ସବୁ ଚର୍ଚ୍ଚା ହେଇସାରିଛନ୍ତି। ଆଉ ବିଶେଷ କରି ଦେଖିଗଲେ ଏଇଟା ତ ଆମର ଲଗିଂ ରହିଯାଉଛି, ଆଉ ଆ ପାଇଁ ଥରୁଟିଏ ସଫା କରାଯିବ ଡ୍ରେନ୍, ଯେମିତିକି ଅଯଥାରେ ମାନେ ଲଗ୍ ନ ହଉ ୱାଟର। ତାପରେ ଗୋଟେ ଦିନ ସେଇଦିନ ହିଁ, ସେଇଦିନ ସକାଳ ଯେମିତି ସନ୍ଧ୍ୟା 27 ତାରିଖ ଠିକ୍ 3ଟା 4ଟାରୁ ଆରମ୍ଭ ହେବେ ରଥଯାତ୍ରା, ତା ପୂର୍ବରୁ ଇଲେକ୍ଟ୍ରିଫିକେସନ ହେଇଯିବ। ମଝିରେ ଯେତେ ସବୁ ଖୁଣ୍ଟି ମାନେ ଅଛନ୍ତି ତାଙ୍କର ତାର ଗୁଡ଼ା ସବୁ କଢ଼ା ହେଇଯିବ, ଯେଭଳି ସୁରକ୍ଷିତ ରହିବେ ଯେତେ ସବୁ ଜନସାଧାରଣ ଆସିବେ। ତାପରେ କ୍ରାଉଡ କଣ୍ଟ୍ରୋଲ ପାଇଁ ଆମର ବହୁତ ସାରା ସ୍କୁଲ କଲେଜର ପିଲାମାନେ, ସାଧାରଣତଃ NCC, Scout guide ଆଉ RSS ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏଥରକ,
guide ହିସାବରେ NCC, scout. ଆଚ୍ଛା, ଏଥରକ RSS ଆପଣଙ୍କୁ ସହଯୋଗ କରୁଛି।
ପୂର୍ବ ସବୁ ବର୍ଷ କରନ୍ତି।
ଆଚ୍ଛା,
ତ ତାଙ୍କ ପକ୍ଷରୁ ବି କିଛି ଲୋକମାନେ ଆସୁଛନ୍ତି ଯେଉଁମାନେ କି କ୍ରାଉଡ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରିବେ। ଏବଂ ସବୁ ଦିଗରୁ ଆମ ମନ୍ଦିରରେ ବି ଭକ୍ତମାନେ ବି ସଜାଗ ହେଉଛନ୍ତି କେଉଁ କେଉଁ ଦିଗ ପ୍ରତି ଆମକୁ ଦୃଷ୍ଟି ରଖିବା କଥା, କ'ଣ କ'ଣ କରିବା କଥା। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ କିଛି ଠିକ୍ ହିଁ ହେବ।
ରଥ କାର୍ଯ୍ୟ କେତେ କ'ଣ ମାନେ ଶେଷ ହେଇ ଆସିଲାଣି ପୁରା?
ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେଇଯାଇଛନ୍ତି, କେବଳ ବସ୍ତ୍ର ଲାଗିବ, ଆଉ କୌଣସି କାର୍ଯ୍ୟ ନାହିଁ।
ଯେ ଯେମିତି ଗତ ବର୍ଷ ସ୍ଥିତି ହେଇଥିଲା ଯେ ଏଠି ପୁରା ଗୋଟେ ଜନସମୁଦ୍ର ଭକ୍ତ ଥିବାବେଳେ ଏଠି ଗୋଟେ କୃତ୍ରିମ ସମୁଦ୍ର ତିଆରି ହେଇଥିଲା। ବର୍ଷା ଜଳ ଇନ୍ଦ୍ରଙ୍କର ଗୋଟେ ପ୍ରକୋପରୁ ଏଠି ଗୋଟେ ନୂଆ ସମୁଦ୍ର ତିଆରି ହେଇଥିଲା, ଯୋଉ ସମୁଦ୍ରରେ ଅନେକ ଲୋକ ବହୁତ ହଇରାଣ ହରକତ ହେଇଥିଲେ। ମୁଁ ଏଇଥିପାଇଁ ସମୁଦ୍ର କହୁଛି କାହିଁକିନା ଆମେ ବାରମ୍ବାର ଏ କଥା ଆଲୋଚନା କରିସାରିଲୁଣି। ତେଣୁ ଆପଣଙ୍କଠାରୁ ବାସ୍ ଗୋଟିଏ ସୁନିଶ୍ଚିତ ହେବାକୁ ଚାହୁଁଛି ଯେ ଏଥରର ଯେମିତି ଆପଣ କହିଲେ, ଆପଣ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ସବୁ ଏହାର ଦାୟିତ୍ୱରେ ଅଛନ୍ତି ସେମାନେ ସବୁ ଆଶ୍ୱସ୍ତି କରିଛନ୍ତି ଯେ ଏଥର ସେମିତି କିଛି ତ୍ରୁଟି ବା ଅସୁବିଧା ହେବ ନାହିଁ। କିନ୍ତୁ ଆପଣ କେତେ ଆଶ୍ୱସ୍ତି ବା ଇସ୍କନ କେତେ ଆଶ୍ୱସ୍ତି ଯେ ଇସ୍କନର ରଥଯାତ୍ରାରେ ଯୋଉ ଭକ୍ତମାନେ ଆସିବେ ସେମାନେ ଏଥରର ଗତ ବର୍ଷ ଭଳି ସ୍ଥିତି ଭୋଗିବେ ନାହିଁ?
କୌଣସି ପ୍ରକାର ଆଶ୍ୱସ୍ତି ଆମ ପାଖରେ ନାହିଁ, ଭଗବାନ ଉପରେ ହିଁ ସେଟା ଛାଡ଼ିଛୁ। କାରଣ ବର୍ଷା ପାଣିପାଗ ଏଇଟା କାହାର ହାତରେ ନଥାଏ। ଆଉ ଯେହେତୁ ୟା ପାଇଁ କୌଣସି ଡ୍ରେନେଜର ବ୍ୟବସ୍ଥାରେ କିଛି ଉନ୍ନତି କରିବା ଦରକାର ପ୍ରଶାସନ, ଯେହେତୁ ପଛ
ଡ୍ରେନେଜର ବ୍ୟବସ୍ଥା ଉପରେ କ'ଣ ଏଥର କିଛି ହେଇନି, ଏବେ ବି କିଛି ହେଇନି।
କେବଳ ଅଧିକାଟା ଆମେ କ'ଣ କରିପାରିବା, କେବଳ ଯାହା କ୍ଲିନ୍ ହିଁ କରିପାରିବା ଭିତରଟା। ଆଉ ଡ୍ରେନେଜକୁ ଟିକେ ୱାଇଡ୍ କରିଲେ, କାରଣ ଏତେ ସାରା ପଛପଟେ ଆମର ଯେଉଁ କଲୋନୀ ଅଛି ସବୁର ଜଳ, ଆଉ ସବୁଠୁ ବେଡ଼େ ମେନ୍ ପ୍ରୋବ୍ଲେମ୍ ହେଲା ଆମର ଏଇ ଯେଉଁ ଓଭରବ୍ରିଜ୍ ଯାଇଛନ୍ତି ଆଗରେ, ଏ ଓଭରବ୍ରିଜଟା ଗୋଟେ ବନ୍ଧ ସଦୃଶ ପୁରା। ଦେଖନ୍ତୁ ଏତେ ଲଙ୍ଗ ଓଭରବ୍ରିଜ୍ ଭୁବନେଶ୍ୱର ଭିତରେ କୋଉଠି ନାହିଁ। ଏଇଟା ପ୍ରଥମ ଓଭରବ୍ରିଜ୍ ଇସ୍କନ ମାନେ ଭୁବନେଶ୍ୱରର ଏଇ ଓଭରବ୍ରିଜଟା ହେଉଛି ପ୍ରଥମ ଓଭରବ୍ରିଜ୍। ତ ସେଇ ସମୟରେ ପ୍ଲାନିଂ ହଉ ବା କୌଣସି କାରଣବଶତଃ ଏକ ବଡ଼ ଗୋଟେ ବନ୍ଧଟିଏ ହିଁ ସୃଷ୍ଟି ହେଇଯାଇଛି ଏ ଜାଗାରେ। ଯଦି ଏଇଟା ପାର୍ଟିସନ୍ ଥାନ୍ତା ମଝିରୁ ଏତେ କିଛି ଅସୁବିଧା ହେଇନଥାନ୍ତା। ତ ସମଗ୍ର ଓଭରବ୍ରିଜର ଜଳ ବି ଏଇପଟକୁ ଆସୁଛନ୍ତି, ପଛପଟର କଲୋନୀର ଜଳ ବି ଏଇପଟକୁ ଆସୁଛନ୍ତି। ତ ସେତିକି ପରିମାଣର ତାର କ୍ରସ୍ ସେକ୍ସନଟା ଟିକେ ବଡ଼ ହେଇଥିଲେ ଏତେ ଅସୁବିଧା ହେଇନଥାନ୍ତା।
କ'ଣ କଲେ ସରକାର, କ'ଣ କଲେ ଏହାର ସମାଧାନ ହେଇପାରିବ?
କିନ୍ତୁ ଗୋଟିଏ ଉପାୟ ଅଛନ୍ତି, ଯଦି ଟିକେ ଚଉଡ଼ା କରାଯିବ ଡ୍ରେନକୁ, ଆଉ କୌଣସି ଆଉ କ'ଣ ଆଦେହରେ କରିପାରିବେ, କିନ୍ତୁ ସେଟା ଜଣା
କେବେ କରାଯିବ? ଯେ ବର୍ତ୍ତମାନ ସରକାର କହୁଛନ୍ତି ଆମେ ବର୍ଷ ଏକ ଉପଲବ୍ଧି ଅନେକ, ତ ସେଇ ଉପଲବ୍ଧି ଭିତରେ ଏ ଉପଲବ୍ଧିଟି ରହିବା କଥା କି ନଥିଲା?
ନିଶ୍ଚୟ ରହିବା କଥା। ସେମାନେ ଦୃଷ୍ଟି ଦଉଥିବେ, ଏମିତି ଆମେ କହିପାରିବୁନି କିଛି ଦୃଷ୍ଟି ଦଉନଥିବେ, ଦୃଷ୍ଟି ଦଉଥିବେ। ଦେଖିବା କ'ଣ ହଉଛି। ଏଟା ତ ଶାସ୍ତ୍ରରେ ଆମର ଏକ ଶ୍ଲୋକ ଅଛନ୍ତି, ଫଲେନ ପରିଚୀୟତେ, କାର୍ଯ୍ୟଟି ହେଉଛି କି ନ ହେଉଛି ଇଏ ଫଳ ଦ୍ୱାରା ହିଁ ଜଣାପଡ଼େ। ଶେଷରେ କ'ଣ ତାର ରେଜଲ୍ଟଟା କ'ଣ ଆସୁଛି ସେତେବେଳେ ଜଣାପଡ଼ିବ। ତ ଏବେ କିଏ ପ୍ଲାନିଂ କରୁଛନ୍ତି ବା ନ କରୁଛନ୍ତି, କାର୍ଯ୍ୟ ଯେତେବେଳେ ହବ ସେତେବେଳେ ହିଁ ଆମେ ଜାଣିପାରିବା।
ଆପଣ ଇଶାରାରେ ଠିକ ତୀର ମାରିଦେଲେ। ଆମେ ଆପଣଙ୍କୁ ଅଧିକା ଅଡୁଆରେ ପକେଇବୁ ନାହିଁ, ଯେହେତୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ଅଲଗା ରହିବାକୁ ଚେଷ୍ଟା କରନ୍ତି ସବୁବେଳେ। ତେଣୁ ଆମର ଦାୟିତ୍ୱ ଲୋକଙ୍କ କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ଯେଉଁ ବ୍ୟବସ୍ଥା, ଯେଉଁ ଦାୟିତ୍ୱ ସରକାରଙ୍କର ରହିବା କଥା ଏ ଅନୁଷ୍ଠାନ ପ୍ରତି, ଯେଉଁ ସତର୍କତା ଅବଲମ୍ବନ କରିବା କଥା, ସେସବୁର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ଯେ ଏଥର ସେଭଳି ସ୍ଥିତି ନ ହେଉ, ଆଉ ଈଶ୍ୱର କୃପା କରନ୍ତୁ ଯେ ସେଭଳିଆ ସ୍ଥିତି ଯେମିତି ଗତ ବର୍ଷ ହେଇଥିଲା ଆଉ ପାଣି ସେଭଳିଆ ପ୍ରବାହିତ ଏଠି ନ ହଉ, ଆଉ ଲୋକ ଭାସି ନ ଯାଆନ୍ତୁ ବା ରଥର ଚକା ଭାସିଯିବା ଭଳିଆ ପରିସ୍ଥିତି ହେଇଥିଲା ସେଭଳି ନ ହେଉ। ଯଦି ବି ସେମିତି ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଯଦି ସେମିତି ହେଉଛି ତେବେ ସରକାରଙ୍କର ହିଁ ଦାୟିତ୍ୱ, ସରକାର ଏଥିପାଇଁ ଦାୟୀ ରହିବେ। ତେଣୁ ସରକାର ଏଥିପ୍ରତି ପୂର୍ବରୁ ସଚେତ ରହିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି। ଶେଷରେ ପ୍ରଭୁ କ'ଣ କହିବେ ସେଇ କଥା ଉପରେ ଆମେ ଚର୍ଚ୍ଚାକୁ ଶେଷ କରିବା।
ଶେଷରେ ଏତିକି ହିଁ କୁହାଯିବ, ଏ ଜଗତ ହଉଛନ୍ତି ସମସ୍ୟା ବହୁଳ ଜଗତ। ଏ ଜଗତରେ ସମସ୍ୟା ରହିବ, ଯେତେ ଚେଷ୍ଟା କଲେ ବି କିଛି ନା କିଛି କିଛି ନା କିଛି ସମସ୍ୟା ରହିବ। କିନ୍ତୁ ସବୁ ସମସ୍ୟାର ଭିତରେ ଯିଏ ପ୍ରକୃତ ଭଗବାନଙ୍କ ଭକ୍ତ, ସେ ସବୁ ସମସ୍ୟାକୁ ଖାତିର ନ କରି ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଦର୍ଶନ କରିବାକୁ ଆସେ। ଶାସ୍ତ୍ରରେ ଲେଖା ହେଇଛନ୍ତି, ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଥରେ ଯଦି ପ୍ରଭୁ ଜଗନ୍ନାଥ ଯିଏ ଏତେ ସମସ୍ୟାକୁ ଖାତିରି ନ କରି ନିଜେ ତାଙ୍କର ଗର୍ଭଗୃହରୁ ବାହାରି ଆସୁଛନ୍ତି, ସେ ଗର୍ଭଗୃହରେ ରହିଥିଲେ ବହୁତ ସୁଖରେ ରହିପାରିଥାନ୍ତେ। 9 ଦିନ ପିଠା ପଣା ଯାନି ଯାତ୍ରାରେ ତାଙ୍କର ଦିନ ତାଙ୍କୁ କୌଣସି ଅସୁବିଧା ହେଇନଥାନ୍ତା, କିନ୍ତୁ ଏତେ ଅସୁବିଧା ସ୍ୱୀକାର କରି ସେ ସବୁ ଲୋକଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସୁଛନ୍ତି। ତ ଯେକୌଣସି ଅସୁବିଧା ଆସୁ ଆମ ଆଗକୁ, ସବୁ ଭକ୍ତମାନଙ୍କୁ, ସବୁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ କି ଯେତେ ବର୍ଷା ହେଇଯାଉ, ଯେତେ ଝଡ଼ ତୋଫାନ ହେଇଯାଉ, ଆପଣମାନେ ଆସନ୍ତୁ, ରଥ ଟାଣନ୍ତୁ, ଭଗବାନ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ହରେ କୃଷ୍ଣ।
ନିଶ୍ଚିତ ଭାବରେ ସମସ୍ତେ ଆସିବେ ବୋଲି ମୋର ମଧ୍ୟ ଆଶା, କାହିଁକି ନା ଜଗା ପ୍ରେମ, ଜଗା ଭଲ ପାଇବା ଯାହା ପାଖରେ ଅଛି, ଯାହାକୁ ସେ ନିଶା ଘାରିଛି, ସେ କେବେ ବି ଏ ବର୍ଷା ଖରାକୁ ଖାତିର କରିବ ନାହିଁ। ସମସ୍ତେ ଗତ ବର୍ଷ ଭଳି ପୁଣି ଏକତ୍ରିତ ହେବେ ଆଉ ଏଥରର ରଥଯାତ୍ରା ମଧ୍ୟ ଧୁମଧାମରେ ପାଳିତ ହେବ ବୋଲି ଆଶା କରୁଛୁ। କିନ୍ତୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ବୋଲି ମଧ୍ୟ ଆମେ ଆଶା କରୁଛୁ। ତ ଏ ଚର୍ଚ୍ଚା ଯାହା ଆମେ କରୁଥିଲୁ, ଦର୍ଶକ ବନ୍ଧୁ ଆପଣମାନେ ବିଚାର କରନ୍ତୁ ଆମେ ଠିକ କହୁଛୁ ନା ଭୁଲ କହୁଛୁ, ବା ଆପଣଙ୍କର ଅନ୍ୟ କୌଣସି ମତ ଅଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ।